କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଲାଗି ଚାଲିଛି ଜନଶୁଣାଣି। ହୋହାଲା ମଧ୍ୟରେ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଲା ଝାରସୁଗୁଡ଼ା ଜିଲ୍ଲା କୁଚିଣ୍ଡା ବ୍ଲକର ଅମାତି ନିକଟ ନୂଆପଡ଼ାର। ଜଳସେଚନ ପ୍ରକଳ୍ପର ଉପକାରିତା ନେଇ ପ୍ରଶାସନିକ ଅଧିକାରୀ ବୁଝାଉଥିବା ବେଳେ ମିଳିଥିବା ବିରୋଧୀ ଗାଁ ଜମି ବୁଡ଼ିବା ଭୟରେ ଏହାକୁ ବିରୋଧ କରୁଛନ୍ତି। ତେବେ ପ୍ରକଳ୍ପ ହେବା ପୂର୍ବରୁ ସେମାନଙ୍କୁ ଜଣାଯାଇ ନଥିବା ଅଭିଯୋଗ କରିବା ସହିତ କୌଣସି ମତେ ପ୍ରକଳ୍ପ କରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଲୋକେ। ସେପଟେ ଗାଁରେ ହୋଇଥିବା ଅନେକ ଚେକ୍ ଡ୍ୟାମ୍ ବର୍ଷ ନ ପୂରୁଣୁ ଭାଙ୍ଗି ଯାଇଥିବା ବି ଲୋକେ ଅଭିଯୋଗ କରିଛନ୍ତି।
ଇନେ ଡ୍ୟାମ୍ ହଉଛେ, ଡ୍ୟାମ୍ କାଜେ ଆମେ ବିରୋଧ କରୁଛୁଁ, ଆମେ ମନା କରୁଛୁଁ, ହେଲେ ବି ଲୋକମାନେ ନି ମାନବାର୍, ଆସିକିରି କାମ କରବାର୍କେ ରାଜି ହଉଛନ୍। ହେଲେ ଇନେ ଡ୍ୟାମ୍ ହେବାର୍କେ ଆମେ ଟୋଟାଲି କରିକେ ଦଉନି ଆଉ ପଲ୍ଲୀ ସଭା ରଖୁନି। ଯେତେବେଲେ ସେମାନେ ପଲ୍ଲୀ ସଭା ରଖିଥିଲେ ଗାଁନେ ତାଙ୍କ, ସେତେବେଲେ ଆମକୁ କାଁଜେ ନି ଜନାଲେ?
ହେଲେ ଏଖେନ୍ ଯେତେଖନେ ଆମେ ବନ୍ଦ ହଉ ବନ୍ଦ ହଉ ବୋଲିକିରି କହୁଛୁଁ, ଏଖେନ୍ ସେମାନେ କହୁଛନ୍ ଯେ ପଲ୍ଲୀ ସଭା ହଉ ବୋଲିକିରି କହୁଛନ୍। ହେତେଖନେ ସେମାନେ କାଣା ଦେଖୁଥିଲେ? ହାମକେ ତ ଟିକେ ଜନାବାର୍ କଥା। ଆମେ ଗୁଟେ ପରେ ପରାଟେ ଅଛୁଁ, ଆଉ ସେ ପରାକେ ଆମର୍ ନି ଜନେଇକିରି ସେମାନେ ତାକର୍ ମନେ ମନେ କରିଦଉଛନ୍, ହେଲେ ଆମର୍ ତ କିଛି ଫାଇଦା ନି ହୁଏ। ହେଲେ ଇଟା କାହିଁ ସାତଖମା କିରାକେ ପାଏନ୍ ଯିବା ତ ଆମର୍ ଇନେ କେତେ ଅସୁବିଧା ହଉଛି। ଯଦି ଟିକେ ବର୍ଷା ହେଲା ହେଲେ ଆମର୍ ତ ପୁରା ଘର ଭିତରକେ ପାଏନ୍ ଢୁକି ଯାଉଛି।
ଏହି ପ୍ରକଳ୍ପ ନିର୍ମାଣ ହେଲେ ସେ ଅଞ୍ଚଳର ଅନେକ ଗ୍ରାମବାସୀ ଉପକୃତ ହେବେ ବୋଲି ଯୁକ୍ତି ବାଢ଼ିଛନ୍ତି ସପକ୍ଷବାଦୀ। ସେପଟେ ଜଳ ପ୍ରକଳ୍ପରୁ ଗାଁଟି ଉଚ୍ଚ ସ୍ଥାନରେ ରହିଛି, ତେଣୁ ଅମାତି ନିକଟ ନୂଆପଡ଼ା ବାସିନ୍ଦାଙ୍କର ଏହାଦ୍ୱାରା କିଛି କ୍ଷତି ହେବନି ବୋଲି କହିଛନ୍ତି ସହକାରୀ ଯନ୍ତ୍ରୀ। ତେବେ ନିର୍ବାଚନ ପୂର୍ବରୁ ଏହି ପ୍ରକଳ୍ପର ନିର୍ମାଣ ଲାଗି 18 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏଥିଲାଗି ଜନଶୁଣାଣି ବି କରାଯାଇଥିଲା। ହେଲେ ଲୋକେ ବୁଝିବା ଅବସ୍ଥାରେ ନଥିବାରୁ ଆସନ୍ତା ପଲ୍ଲୀସଭାରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଡ୍ୟାମ୍ଟା ହଉ, ଆଉ ଇ ଡ୍ୟାମ୍ଟା ନି ହେଲେ ଜମିନ୍ ବାର ମାନେ ଇଏ ଅସୁବିଧା ହଉଛେ, ମଡି ହେଇଯାଉଛେ, ଆଉ ଗାଧବାର୍ ବୁଡ଼ବାର୍ ଖାଇବାର୍ ସବୁ ଅସୁବିଧା ହଉଛେ।
ତାଙ୍କର ଲେବୁଲଟା ଆକ୍ଚୁଆଲି ଆପଣଙ୍କର 229 ଲେବୁଲରେ ପାଣି ରହିବ, କିନ୍ତୁ ତାଙ୍କ 236 ଲେବୁଲ, 4 ମିଟର 5 ମିଟର ଉପରେ ତାଙ୍କର ମାନେ ଘର ଦ୍ୱାର ଅଛି। କିନ୍ତୁ ସେମାନେ ସେଟା ମାନେ ଭାବୁଛନ୍, ଆଶଙ୍କା ରଖୁଛନ୍ତି ସେଟା ବୁଡ଼ିଯିବ ବୋଲି। ସେଥିଲାଗି ଆମେ ତାଙ୍କର ଯେହେତୁ ପ୍ରସ୍ତାବରେ ଏ ପ୍ରୋଜେକ୍ଟଟା ନ ହଉ ବୋଲି ତାନେ ପ୍ରସ୍ତାବ ଦେଲେ, ସେଥିଲାଗି ମୁଁ କହିଲି ଆସନ୍ତା ଗ୍ରାମସଭା ପଲ୍ଲୀ ସଭା ଯେନ୍ ଆପଣଙ୍କ ଅଗଷ୍ଟ 15 ଦିନ ହେବ, ସେଦିନ ଆମେ ତାକୁ ଆଉ ଥରେ ବିଚାରକୁ ନେବା ଆଉ ବର୍ତ୍ତମାନ ପାଇଁ ପ୍ରୋଜେକ୍ଟଟା ବନ୍ଦ ରଖିବା, ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ଲୋକଙ୍କ ସୁବିଧା ପାଇଁ ପ୍ରକଳ୍ପରେ ଗ୍ରାମବାସୀ ବାସଚ୍ୟୁତ ନ ହେବା ସହ ଜମି ନ ହରାଇବାକୁ ଦାବି ରହିଛି। ସେପଟେ ଜନଶୁଣାଣି ମାଧ୍ୟମରେ ଶ୍ୱେତପତ୍ର ଜାରି କରିବାକୁ ପ୍ରଶାସନ ଚେଷ୍ଟା କରିଥିଲେ ବି ବିରୋଧ ଯୋଗୁଁ ଲୋକଙ୍କ ଆଗରେ ହାର ମାନିଛି। ଏବେ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ହିଁ ଅପେକ୍ଷା। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।